ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସନ୍ତୁ ଏବେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ପୁସ୍ତକର ଅଭ୍ୟାସ ପାଠରେ ସାମିଲ ହେବା। ବିଷୟ ସଡକସୁରକ୍ଷାଜୀବନରକ୍ଷା। ଏବେ ଗାଁ ଠାରୁ ସହର ଯାଏ ସବୁଆଡ଼େ ଗାଡ଼ି ମଟର ବ୍ୟବହାର ବହୁ ପରିମାଣରେ ବଢ଼ିଯାଇଛି। ଗାଡ଼ି ଚାଳକମାନଙ୍କ ଅନ୍ୟମନସ୍କତା ଓ ଅସାବଧାନତା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟୁଛି। ବହୁ ଧନ ଜୀବନ ନଷ୍ଟ ହେଉଛି। ନିଜର, ପରିବାରର ତଥା ଦେଶର ଅପୂରଣୀୟ କ୍ଷତି ହେଉଛି। ତେଣୁ ରାସ୍ତାରେ ଚାଲି ଚାଲି ଗଲାବେଳେ କିମ୍ବା ଗାଡ଼ି ମଟରରେ ଯିବାବେଳେ ଆମକୁ କେତେକ ସତର୍କତାର ନିୟମ ମାନିବାକୁ ହେବ। ଏହାକୁ ସଡ଼କ ସୁରକ୍ଷା କହନ୍ତି। କେତେକ ନିୟମ ହେଲା।
ନିୟମ 1, ପାଦରେ ଚାଲି ଚାଲି ଗଲାବେଳେ ନିଜର ଡାହାଣ ପାଖରେ ଚାଲିବ। ଏହାଦ୍ୱାରା ସାମ୍ନାପଟୁ ଆସୁଥିବା ଗାଡ଼ି ମଟରକୁ ଦୂରରୁ ଦେଖିହେବ ଓ ଦ୍ରୁତଗାମୀ ଗାଡ଼ିକୁ ବାଟ ଛାଡ଼ି ନିରାପଦରେ ଆଗକୁ ଯାଇହେବ। ନିୟମ 2, ଛକ ଜାଗାମାନଙ୍କରେ ଟ୍ରାଫିକ୍ ପୋଲିସର ନିର୍ଦ୍ଦେଶ ମାନି ଗତି କରିବ। ନିୟମ 3, ଗାଡ଼ି ଚାଳନା ସମୟରେ ରାସ୍ତାରେ ଥିବା ଚିହ୍ନ ପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ। ଆଗ ଓ ପଛକୁ ଚାହିଁ ରାସ୍ତାରେ ଗାଡ଼ି ବୁଲାଇବା ଦରକାର। ଟ୍ରାଫିକ୍ ପୋଲିସର ସଂକେତ ମାନି ଗାଡ଼ି ଚଲାଇଲେ ବିପଦର ସାମ୍ନା କରିବାକୁ ପଡ଼ିବ ନାହିଁ। ନିୟମ 4, ମଟର ଗାଡ଼ିରେ 2 ଜଣରୁ ଅଧିକ ଯିବା ଆସିବା କରିବ ନାହିଁ। ଏହା ବିପଦଜନକ ଅଟେ। ପୁନଶ୍ଚ ଗାଡ଼ିରେ 2 ଜଣ ଯାଉଥିଲା ବେଳେ ଗପସପ କରିବା ଅନୁଚିତ। ଏହାଦ୍ୱାରା କଥାବାର୍ତ୍ତାରେ ଅନ୍ୟମନସ୍କ ହେବା ଯୋଗୁଁ ଦୁର୍ଘଟଣା ଘଟିବାର ବିଶେଷ ସମ୍ଭାବନା ଥାଏ। ନିୟମ 5, ଗାଡ଼ିରେ ଅଧିକ ଜିନିଷ ବୋହି ନେବା ମଧ୍ୟ ବିପଦଜନକ ଅଟେ, କାରଣ ଅଧିକ ଓଜନ ଯୋଗୁଁ ଗାଡ଼ିର ଭାରସାମ୍ୟ ଠିକ୍ ରହେ ନାହିଁ, ଫଳରେ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ଗାଡ଼ିର ନିୟମକୁ ସଠିକ୍ ଭାବରେ ପାଳନ କରିପାରିଲେ ଆମେ ବିପଦରୁ ରକ୍ଷା ପାଇପାରିବା ଓ ଧନ ଜୀବନର ସୁରକ୍ଷା ହୋଇପାରିବ।
ଆସ କେତେକ ଟ୍ରାଫିକ୍ ସଂକେତ ଜାଣିବା। ପିଲାମାନେ, ଏ ହେଲା ଟ୍ରାଫିକ୍ ବତି। ଟ୍ରାଫିକ୍ ବତିରେ ତିନୋଟି ରଙ୍ଗ ଅଛି। ରେଡ୍ ଅର୍ଥ ଷ୍ଟପ୍, ରୁହ। ୟେଲୋ ଅର୍ଥ ୱେଟ୍, ଟିକେ ଅପେକ୍ଷା କର ଲାଲି ବତି ଜଳିବା ପର୍ଯ୍ୟନ୍ତ। ଗ୍ରୀନ୍ ଅର୍ଥ ଗୋ, ଏବେ ଯାଇପାର।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ରାସ୍ତାରେ ଥିବା କେତେକ ଟ୍ରାଫିକ୍ ସଂକେତ କ'ଣ କି ଆସ ଜାଣିବା। ଷ୍ଟପ୍, ଏହାର ଅର୍ଥ ଅଟକନ୍ତୁ। ନୋ ପାର୍କିଂ, ଏହାର ଅର୍ଥ ଏଠାରେ ଯାନବାହନ ରଖିବା ମନା। ନୋ ଷ୍ଟପିଂ ଅର୍ ଷ୍ଟାଣ୍ଡିଂ, ଏହାର ଅର୍ଥ ଏଠାରେ ଅଟକିବା ମନା। ହମ୍ପସ ଏହେଡ୍, ଏହାର ଅର୍ଥ ଆଗରେ ହମ୍ପସ ଅଛି। ନୋ ହର୍ନ, ଏହାର ଅର୍ଥ ହର୍ନ ବଜାଇବା ମନା। କମ୍ପଲସରି ସାଉଣ୍ଡ ହର୍ନ, ଏହାର ଅର୍ଥ ହର୍ନ ବଜାଇବା ବାଧ୍ୟତାମୂଳକ। ପିଲାମାନେ, ଏଇ ଯେଉଁ ସବୁ ସଂକେତ ଦିଆହେଇଛି ଏଗୁଡ଼ିକ ଭଲ ଭାବରେ ଲକ୍ଷ୍ୟ କରୁଥାଅ, ତୁମର ପରୀକ୍ଷାରେ ପଡ଼େ। ଜେବ୍ରା କ୍ରସିଂ, ଏହାର ଅର୍ଥ ପଦଚାରୀଙ୍କ ରାସ୍ତା ପାର ହେବା ସ୍ଥାନ। ନୋ ଏଣ୍ଟ୍ରି, ଏହାର ଅର୍ଥ ପ୍ରବେଶ ନିଷେଧ। ଓଭରଟେକିଂ ପ୍ରୋହିବିଟେଡ୍, ଏହାର ଅର୍ଥ ଓଭରଟେକିଂ କରିବା ମନା। ଭେହିକିଲ୍ ପ୍ରୋହିବିଟେଡ୍, ଏହାର ଅର୍ଥ କାର୍ ବାଇକ୍ ଯିବା ମନା। ଟର୍ନ ଲେଫ୍ଟ ପ୍ରୋହିବିଟେଡ୍, ଏହାର ଅର୍ଥ ବାମକୁ ଗାଡ଼ି ନେବା ମନା। ଟର୍ନ ରାଇଟ୍ ପ୍ରୋହିବିଟେଡ୍, ଏହାର ଅର୍ଥ ଡାହାଣକୁ ଗାଡ଼ି ନେବା ମନା। ପ୍ରତ୍ୟେକ ଚିହ୍ନ ଗୁଡ଼ିକ ଭଲକି ଲକ୍ଷ୍ୟ କରୁଥାଅ। ପୁସ୍ତକଗତ ପ୍ରଶ୍ନୋତ୍ତର। କ'ଣ କଲେ ଆମେ ସଡ଼କ ଦୁର୍ଘଟଣା ଏଡ଼ାଇ ପାରିବା?
ରାସ୍ତାର ନିୟମ ମାନି ଗାଡ଼ି ଚଲାଇଲେ ଆମେ ସଡ଼କ ଦୁର୍ଘଟଣା ଏଡ଼ାଇ ପାରିବା।
ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା କେତେ?
18 ବର୍ଷ ହେବା ବାଞ୍ଛନୀୟ।
ପାଦରେ ଚାଲି ଚାଲି ଗଲାବେଳେ ରାସ୍ତାରେ କେଉଁ ପାଖେ ଚାଲିବ?
ଡାହାଣ ପାଖରେ।
ଦ୍ରୁତଗାମୀ ଗାଡ଼ି ଚାଳକକୁ ମୋବାଇଲ ଫୋନ୍ ବ୍ୟବହାର କାହିଁକି ମନା?
ଦ୍ରୁତଗାମୀ ଗାଡ଼ି ଚାଳକ ଗାଡ଼ି ଚଲାଇଲା ବେଳେ ମୋବାଇଲରେ କଥାବାର୍ତ୍ତା ହେଲେ କିମ୍ବା ଗୀତ ଶୁଣିଲେ ଅନ୍ୟମନସ୍କ ହୋଇପଡ଼େ, ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୁଏ।
ତେଣୁ ଦ୍ରୁତଗାମୀ ଗାଡ଼ି ଚାଳକକୁ ମୋବାଇଲ ବ୍ୟବହାର କରିବା ମନା।
ଦୁଇ ତିନୋଟି ବାକ୍ୟରେ ଉତ୍ତର ଦିଅ। ରାସ୍ତାରେ ଦୁର୍ଘଟଣା ଦ୍ୱାରା କି କ୍ଷତି ହୁଏ?
ରାସ୍ତାରେ ଗାଡ଼ି ଚଳାଇବା ବେଳେ ଅନ୍ୟମନସ୍କ ହେବା କିମ୍ବା ଅସାବଧାନତା ହୋଇ ରାସ୍ତାରେ ଗଲାବେଳେ ଦୁର୍ଘଟଣା ଘଟିପାରେ। ଦୁର୍ଘଟଣା ଘଟିଲେ କେତେକ କ୍ଷେତ୍ରରେ ଜୀବନ ଚାଲିଯାଏ, ଅନ୍ୟ କେତେକ କ୍ଷେତ୍ରରେ ମନୁଷ୍ୟର ଗୋଡ଼ ହାତ ଭାଙ୍ଗି ମନୁଷ୍ୟ ଅକର୍ମଣ୍ୟ ହୋଇଯାଏ, କିନ୍ତୁ ଉଭୟ ଧନ ଓ ଜୀବନର କ୍ଷତି ଘଟେ।
ପାଦଚଲା ରାସ୍ତାରେ କେଉଁ ପଟେ କାହିଁକି ଯିବା?
ପାଦରେ ଚାଲି ଚାଲି ଗଲାବେଳେ ରାସ୍ତାର ଡାହାଣ ପଟେ ଯିବା ଉଚିତ। ଏହାଦ୍ୱାରା ସାମ୍ନାପଟୁ ଆସୁଥିବା ଗାଡ଼ି ମଟରକୁ ଆମେ ଦୂରରୁ ଦେଖିପାରିବା। ଦ୍ରୁତଗାମୀ ଗାଡ଼ିକୁ ବାଟ ଛାଡ଼ି ନିରାପଦରେ ଆଗକୁ ଯାଇପାରିବା। ଏହାକୁ ନ ମାନିଲେ ଦୁର୍ଘଟଣା ଘଟିପାରେ।
ଛକମାନଙ୍କରେ ପାର ହେବାକୁ କ'ଣ କରିବାକୁ ହେବ? ପିଲାମାନେ, ଛକ ଜାଗାମାନଙ୍କରେ ରାସ୍ତା ପାର ହେଲା ବେଳେ ଜେବ୍ରା କ୍ରସିଂ ଅର୍ଥାତ୍ ଧଳା ଦାଗ ଚିହ୍ନିତ ରାସ୍ତାରେ ଚାଲିବା ଉଚିତ। ଚିତ୍ରଟିକୁ ଲକ୍ଷ୍ୟ କର। ସାଇକେଲ ଚଲାଇଲା ବେଳେ କି ପ୍ରକାର ସାବଧାନତା ଅବଲମ୍ବନ କରିବ?
ଆମେ ସାଇକେଲ ଚଲାଇଲା ବେଳେ ରାସ୍ତା ଓ ଏହାର ପାର୍ଶ୍ୱରେ ଥିବା ଚିହ୍ନ ପ୍ରତି ଧ୍ୟାନ ଦେଇ ଆଗକୁ ଯିବା ଉଚିତ। ଟ୍ରାଫିକ୍ ଛକରେ ନାଲି ଆଲୁଅ ଜଳୁଥିଲେ ଅଟକିବା ଓ ସବୁଜ ଆଲୁଅ ଜଳୁଥିବା ବେଳେ ଆଗକୁ ଯିବା।
ଦୁଇ ଚକିଆ ଯାନର ପଛରେ ବସିଲେ କି ପ୍ରକାର ସତର୍କ ହେବାକୁ ପଡ଼ିବ?
ଆମେ ଦୁଇ ଚକିଆ ମୋଟର ସାଇକେଲରେ ଦୁଇ ଜଣ ବସି ଗଲାବେଳେ ପଛରେ ବସି ଗପ କରିବା, ଚାଳକକୁ ଅନ୍ୟମନସ୍କ କରାଇବା, ହାତ ଗୋଡ଼ ହଲାଇ ଗାଡ଼ିର ଭାରସାମ୍ୟ ହରାଇବା ଅନୁଚିତ, କାରଣ ଏପରି କଲେ ଦୁର୍ଘଟଣା ଘଟିପାରେ।
ସରଳାର୍ଥ ଲେଖ। ଏହାଦ୍ୱାରା ନିଜର ଓ ଦେଶର ଧନଜୀବନ ସୁରକ୍ଷିତ ହୋଇପାରିବ।
ଉକ୍ତ ଗଦ୍ୟାଂଶଟି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଥିବା ସଡକ ସୁରକ୍ଷାଜୀବନରକ୍ଷା ବିଷୟରୁ ଆସିଅଛି। ଏଠାରେ ଲେଖକ ଜୀବନ ଓ ଧନର ସୁରକ୍ଷା ପାଇଁ ଆମକୁ କିଭଳି ସତର୍କ ରହିବାକୁ ପଡ଼ିବ ସେ ବିଷୟରେ ପରାମର୍ଶ ଦେଇଛନ୍ତି। ଆମେ ଲକ୍ଷ୍ୟ କଲେ ଦେଖିବା କି ଗାଁ କି ସହର ସବୁଠି ଏବେ ଗାଡ଼ି ମଟର ବହୁ ପରିମାଣରେ ବ୍ୟବହାର ହେଉଛି। ଗାଡ଼ି ଚାଳକମାନଙ୍କର ସାମାନ୍ୟ ଅନ୍ୟମନସ୍କତା ଓ ଅସାବଧାନତା ଯୋଗୁଁ ପ୍ରତିଦିନ ଦୁର୍ଘଟଣାମାନ ଘଟୁଛି ଓ ବହୁ ଧନ ଜୀବନ ନଷ୍ଟ ହେଉଛି। ଜଣେ ବ୍ୟକ୍ତିର ନିଜର ତଥା ପରିବାରର ଯେପରି କ୍ଷତି ହେଉଛି, ଦେଶର ମଧ୍ୟ ସେହିଭଳି ଯଥେଷ୍ଟ କ୍ଷତି ଘଟୁଛି। ତେଣୁ ରାସ୍ତାରେ ଚାଲି ଚାଲି ଗଲାବେଳେ ହେଉ କିମ୍ବା ଗାଡ଼ି ମଟରରେ ଗଲାବେଳେ ଆମକୁ ଯଥେଷ୍ଟ ସତର୍କ ହେବାକୁ ପଡ଼ିବ। ବିଶେଷ କରି ଛକ ଜାଗାମାନଙ୍କରେ ଥିବା ଟ୍ରାଫିକ୍ ସଂକେତ ମାନି ଗାଡ଼ି ଚଲାଇବା। ଏଭଳି ଯଦି ଆମେ କରିବା ତେବେ ଦୁର୍ଘଟଣାକୁ ଏଡ଼ାଇ ପାରିବା, ନିଜର ତଥା ଦେଶର ଧନଜୀବନ ସୁରକ୍ଷିତ ରଖିପାରିବା।
ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ।
ଉକ୍ତ ଗଦ୍ୟାଂଶଟି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଥିବା ସଡକସୁରକ୍ଷାଜୀବନରକ୍ଷା ବିଷୟରୁ ଆସିଛି। ଏଠାରେ ଲେଖକ ଦେଶର ମଙ୍ଗଳ ପାଇଁ ଆମେ କିପରି ରାସ୍ତାରେ ଗଲାବେଳେ ସତର୍କ ଓ ସଚେତନ ରହିବା ସେ ବିଷୟରେ ଆଲୋକପାତ କରିଛନ୍ତି। ଆଜିକାଲି କି ଗାଁ କି ସହର ସବୁଆଡ଼େ ଗାଡ଼ି ମଟରର ବ୍ୟବହାର ବହୁ ପରିମାଣରେ ବଢ଼ିଯାଇଛି। ଗାଡ଼ି ଚାଳକର ଅନ୍ୟମନସ୍କତା ଓ ଅସାବଧାନତା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟୁଛି ଓ ବହୁତ ଧନଜୀବନ ନଷ୍ଟ ମଧ୍ୟ ହେଉଛି। ଆମ୍ଭେମାନେ ରାସ୍ତାରେ ଯିବା ଆସିବା କରିବା ସମୟରେ ଯଦି ସତର୍କ ଓ ସଚେତନ ରହିବା ତେବେ ଦୁର୍ଘଟଣା ବା ବିପଦକୁ ଏଡ଼ାଇ ପାରିବା। ଏଥିପାଇଁ ଆମ ଦେଶରେ ଟ୍ରାଫିକ୍ ନିୟମ କାନୁନ ପ୍ରଚଳନ ହୋଇଛି। ରାସ୍ତା ଉପରେ ଓ ପାର୍ଶ୍ୱରେ ଅନେକ ସଂକେତର ବ୍ୟବସ୍ଥା କରାଯାଇଛି। ସେ ସବୁ ସଂକେତକୁ ମାନି ରାସ୍ତାରେ ଯିବା ଆସିବା କଲେ ଆମ୍ଭେମାନେ ନିରାପଦ ରହିବା ସହିତ ଦେଶର ଧନଜୀବନ ନଷ୍ଟ ହେବାରୁ ବଞ୍ଚିଯିବ। ଦେଶର ମଙ୍ଗଳ ସାଧନା ନିମନ୍ତେ ପ୍ରତ୍ୟେକ ନାଗରିକ ସତର୍କ ଓ ସଚେତନ ରହିବା ଆବଶ୍ୟକ। ଆମ୍ଭେମାନେ ସୁସ୍ଥ ଜୀବନଯାପନ କଲେ ଦେଶକୁ ସୁସ୍ଥ ରଖିପାରିବା ଓ ଦେଶର ମଙ୍ଗଳ ସାଧିତ ହେବ।
ବାକ୍ୟ ଗଠନ କର। ସଚେତନ।
ଆମେ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଦରକାର।
ଦୁର୍ଘଟଣା।
ରାସ୍ତାର ନିୟମ ମାନିଲେ ଦୁର୍ଘଟଣାକୁ ଏଡ଼ାଇ ପାରିବା।
ଦ୍ରୁତଗାମୀ।
ଦ୍ରୁତଗାମୀ କାରଟି ଦୁର୍ଘଟଣାଗ୍ରସ୍ତ ହେଲା।
ଅନ୍ୟମନସ୍କ।
ସେ ଅନ୍ୟମନସ୍କ ଥିବାରୁ ମୋ କଥା ବୁଝିପାରିଲା ନାହିଁ।
ଗପସପ।
ସେମାନେ ଗପସପ ହେଉଛନ୍ତି।
ତଳ ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୁଝାଅ। ସାମାନ୍ୟ।
ଅସାମାନ୍ୟ।
ହାନି।
ଲାଭ।
ନିୟମ।
ବେନିୟମ।
ବିପଦ।
ସମ୍ପଦ।
କର୍ତ୍ତବ୍ୟ।
ଅକର୍ତ୍ତବ୍ୟ।
ପାଠରୁ ବାଛି ଶୂନ୍ୟସ୍ଥାନ ପୂରଣ କର। ଆଜିର ପିଲା ଆସନ୍ତାକାଲିର ଡ୍ୟାସ୍।
ନାଗରିକ।
ବଡ଼ ବଡ଼ ସହରରେ ପାଦରେ ଚାଲିବାକୁ ଡ୍ୟାସ୍ ବ୍ୟବସ୍ଥା ଥାଏ।
ସ୍ୱତନ୍ତ୍ର ପାଦଚଲା ରାସ୍ତାର।
ସାଇକେଲ ସିଟ୍ ଉପରେ ବସିଲେ ଡେସ୍ ରାସ୍ତାକୁ ଛୁଇଁ ପାରୁଥିବ।
ଦୁଇ ଗୋଡ଼ ଆଙ୍ଗୁଳି।
ଡେସ୍ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ।
ସବୁଜ।
ମୋଟର ସାଇକେଲ ଇତ୍ୟାଦି ଦୁଇ ଚକିଆ ଯାନରେ ଡେସ୍ରୁ ଅଧିକ ସଂଖ୍ୟକ ଲୋକ ଯାତାୟାତ କରିବା ଉଚିତ ନୁହେଁ।
2।
ଧନ୍ୟବାଦ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଆକର୍ଷଣୀୟ ଧାରାବାହିକ ମୁଁ ହେବି ସୁପରଷ୍ଟାର। ନୃତ୍ୟ, ଅଭିନୟ, ଚିତ୍ରାଙ୍କନ, ବୁଦ୍ଧିର ବିକାଶ ଓ ଆହୁରି ଅନେକ ଅନେକ କାର୍ଯ୍ୟକ୍ରମରେ ଭରପୁର। ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।